ସୋନପୁର ଗିଡ୍କୋ କଲୋନୀ ନିକଟସ୍ଥ ସାଇକୃପା ଶିକ୍ଷା ନିକେତନ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ମହାବିଦ୍ୟାଳୟର ଅଧ୍ୟାପକ ହରପ୍ରସାଦ ମିଶ୍ର ଉପସ୍ଥିତ ରହି ଆଗକୁ କିପରି ଶିକ୍ଷାର ମାନ ବୃଦ୍ଧି ହେବ ତାହା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ନାଟ୍ୟକାର ଓ କୌଶଳୀ ଚଳଚ୍ଚିତ୍ର ଅଭିନେତା ପ୍ରଦ୍ୟୁମ୍ନ ସାହୁ କହିଛନ୍ତି, ଆଜିର ଶିଶୁ ଛାତ୍ରଛାତ୍ରୀମାନେ ହେଲେ ମାଟି ପିଣ୍ଡୁଳା। ତାଙ୍କୁ ଯେଉଁଭଳି ଗଢ଼ିବ, ସେମାନେ ସେଭଳି ଭାବେ ବିକଶିତ ହେବେ।
मेरे जन्मों के वादे, राधे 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 ओ राधे राधे राधे, तेरे बिना कृष्णा तो लगे आधे आधे।
दूर लगती है। लेंस लगा के गोरी ब्यूटीफुल लगती है।
ଅନ୍ୟତମ ଅତିଥି ମୁଖ୍ୟ ବକ୍ତା ରୂପେ ସୋନପୁର ସରକାରୀ ପଲିଟେକ୍ନିକ୍ ମହାବିଦ୍ୟାଳୟର ଅଧ୍ୟାପକ ଗୌରହରି ସାହୁ, ସାଇକୃପା ଶିକ୍ଷା ନିକେତନର ଅଧ୍ୟକ୍ଷ ଜଳଧର ସାହୁ, ସମ୍ପାଦକ ଦିବ୍ୟରଞ୍ଜନ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଓ ବିଭିନ୍ନ ଖେଳ ନାଚରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ଦେବା ସାଙ୍ଗକୁ ସମ୍ବର୍ଦ୍ଧିତ କରିଥିଲେ।
ମୋର ସର୍ଭିସ୍ ସରିବା ପରେ ଆଉ ବର୍ତ୍ତମାନ ମୁଁ 6 ବର୍ଷ 13 ମସିହାରେ ରିଟାୟାର୍ଡ଼ କରିବା ପରେ ଗୋଟିଏ ସ୍କୁଲ କଲି। ଆଉ ସ୍କୁଲଟି 6 ବର୍ଷ ହେଲା କଲିଣି, ତିନୋଟି ଫଙ୍କସନ୍ କରିଛି। ଆଉ ଏ ଫଙ୍କସନ୍ ସହିତ ମୋର ସ୍କୁଲର ଏତିକି ହେଉଛି, ପ୍ରଥମେ ଏଇଟା ତ ଗୋଟେ ମଣିଷ ଗଢ଼ା କାରଖାନା, ସେଥିପାଇଁ ମୁଁ ବିଶେଷ କରି ମଣିଷ ଗଢ଼ିବା ପାଇଁ ମୁଁ ଚେଷ୍ଟା କରେ। ପାଠପଢ଼ା ଉପରେ ଯେତିକି ନଜର ନ ଦିଏ ବି, ମାନେ ଶୃଙ୍ଖଳିତ ଉପରେ ବେଶୀ ଜ୍ଞାନ ଦିଏ। ଆଉ ଯାହା ବି ମୁଁ କରୁଛି, ଆଜକୁ 3 ବର୍ଷ ହେଲା ମୋର NRTS ପାଇ ଆସୁଛନ୍ତି। ଆଉ ଏ ବର୍ଷ ବି ମୁଁ ଆଶା କରିଛି, ଦୃଢ଼ ଆଶା କରିଛି, ମୋର ଏ ବର୍ଷ ମଧ୍ୟ ସ୍କଲାରସିପ୍ ପାଇବ। ଆଉ ପ୍ରତିବର୍ଷ ମୋର ଏପର୍ଯ୍ୟନ୍ତ ସେକେଣ୍ଡ ଡିଭିଜନ୍ ନଥିଲେ, ସବୁ ବର୍ଷ ମୋର ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି। ଆଉ ଗଲା ବର୍ଷ କେବଳ ମୁଁ ସେକେଣ୍ଡ କ୍ଲାସ୍ ଦେଖିଛି, ନହେଲେ ମୋ ରେଜଲ୍ଟ ବହୁତ ଭଲ ଅଛି। ସ୍ପୋର୍ଟସ୍ ପାଇଁ ମୁଁ ପ୍ରତିବର୍ଷ କରେ। ଆଉ ମଝିରେ ମଝିରେ ସ୍ପୋର୍ଟସରେ ନାନା ପ୍ରକାର ଦେଖନ୍ତୁ, ମାନେ ଋତୁ ଅନୁଯାୟୀ ତାଙ୍କର ଖେଳ ବି ମୁଁ କରାଉଛି। ବର୍ଷା ଦିନେ ସପୋଜ କବାଡ଼ି ହେଲା, ଖୋଖୋ ହେଲା, ଏଗୁଡ଼ିକ ତାଙ୍କ ଖେଳ ଉପରେ ଯାଉଛି। ଏଇ ଯେଉଁ ସ୍ପୋର୍ଟସ୍ ହେଲା, ଆଉ ଆନୁଆଲ୍ ସ୍ପୋର୍ଟସ୍ ବି କରୁଛି। ତାଙ୍କୁ ପ୍ରତ୍ୟେକ ଏଥିରେ ଅଂଶଗ୍ରହଣ କରିବା ପାଇଁ ମୁଁ ସଚେଷ୍ଟ। ଆଉ ପ୍ରତ୍ୟେକ କୁଇଜ୍ ହେଲା, କୌଣସି ଯାହା କିଛି ବି ଯେଉଁଠି ହେଲା, ଯଦି ମୁଁ ପାଇଲି, ଇନଫର୍ମେସନ୍ ପାଇଲି, ମୁଁ ନିଶ୍ଚିତ ଭାବରେ ଯୋଗ ଦେବି। ସେ ପାଆନ୍ତୁ ନ ପାଆନ୍ତୁ ବଡ଼ କଥା ନୁହେଁ, ମୋର ପିଲା କିଛିଟା ଜାଣନ୍ତୁ, ଏଇ ଉଦ୍ଦେଶ୍ୟ ନେଇକି।